ଏଥର ବିଜେଡି ଦେବ ବିରୋଧୀଙ୍କୁ ଝଟକା। ପ୍ରଶାସନିକ ଅଧିକାରୀ ଜିତାଇବେ ବିଜେଡିକୁ। ବିରୋଧୀଙ୍କ ନିଦ ହଜେଇ ଦେବ ବିଜେଡି। ପ୍ରଶାସନିକ ଅଧିକାରୀଙ୍କୁ ନେଇ ଖେଳ କରିବ ବିଜେଡି। ବିରୋଧୀ ପତ୍ରେ ପତ୍ରେ ଗଲେ ବିଜେଡି ଶିରେ ଶିରେ ଯାଏ। ବିରୋଧୀ ଜାଲ ବିଛାଏ, କିନ୍ତୁ ବିଜେଡି ବଡ଼ ମାଛ ଧରେ। ଆଗକୁ ଆସୁଛି 2024 ନିର୍ବାଚନ। ଷଷ୍ଠ ଥର ପାଇଁ ବିଜେଡି ସରକାର ଗଢ଼ିବାକୁ ହେଲାଣି ତୟାର। ଏଥର ବିରୋଧୀ ମଧ୍ୟ ବିଜୁ ଜନତା ଦଳକୁ ଧୂଳି ଚଟାଇବା ପାଇଁ ହେଉଛନ୍ତି ସଜବାଜ। ହେଲେ ବିଜେଡ଼ିର ଗୋଟି ଚାଳନା ଦେଖି ବିରୋଧୀ ମାରିଲେଣି ଚିତ୍ପଟାଙ୍ଗ। ଏଥର ନେତା ନୁହନ୍ତି, ନୂଆ ଚେହେରା ସାଜିବେ ବିଜୁ ଜନତା ଦଳର ବଳ। ଏଥର ପ୍ରଶାସନିକ ଅଧିକାରୀଙ୍କୁ ନେଇ ନବୀନ ମାରିବେ ମାଷ୍ଟର ଷ୍ଟ୍ରୋକ୍। ହଁ ଆଜ୍ଞା, ନିର୍ବାଚନ ଆହୁରି ଅନେକ ଦିନ ବାକି ଥିବା ବେଳେ ଚର୍ଚ୍ଚା ହେଲାଣି। ପୂର୍ବରୁ ମଧ୍ୟ ବିଜେଡି ପ୍ରାୟ 10ରୁ ଅଧିକ ପ୍ରଶାସନିକ ଅଧିକାରୀଙ୍କୁ ଟିକେଟ୍ ଦେଇଥିଲେ। ଏଥର ଷଷ୍ଠ ଥର ପାଇଁ ସରକାର ଗଢ଼ିବ ବିଜେଡି ପ୍ରସ୍ତୁତ ହେଉଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କୁ କରୁଛି ପ୍ରସ୍ତୁତ। ଏକଥା ଆମେ କହୁନୁ, ଏକଥା ଜନତା କହୁଛନ୍ତି। ଆଉ ଏଥିପାଇଁ କହୁଛନ୍ତି କି 2024 ନିର୍ବାଚନରେ ବିଜେଡ଼ିରୁ ପ୍ରାର୍ଥୀ ହେବେ 24 ପ୍ରଶାସନିକ ଅଧିକାରୀ। ବିଜେଡି ଦେଲାଣି ପ୍ରଶାସନିକ ଅଧିକାରୀଙ୍କୁ ସବୁଜ ସଂକେତ। ଏହି ଅଧିକାରୀଙ୍କ ମଧ୍ୟରେ ଜଣେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଓ ତିନି ଜଣ ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଧିକାରୀ ଅଛନ୍ତି। ସେମାନେ ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଇ ଏଥର ବିଧାନସଭା ନିର୍ବାଚନ ଲଢ଼ିବେ। ତେବେ ଏହି ପ୍ରଶାସନିକ ଅଧିକାରୀମାନଙ୍କ ଭିତିରିଆ ସର୍ଭେ ମଧ୍ୟ କୁଆଡ଼େ ଚାଲିଛି। ସେତେବେଳେ ଅଧିକାରୀମାନଙ୍କ ରିପୋର୍ଟ ମୁଖିଆଙ୍କ ପାଖରେ ପହଞ୍ଚିବ, ସେମାନେ ଚାକିରିରୁ ଅବସର ନେବେ। ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ଆଉଟ୍ ହେବେ ଅନନ୍ତ ଦାସ। ତାଙ୍କ ସ୍ଥାନରେ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଚାକିରି ଛାଡ଼ି ନିର୍ବାଚନ ଲଢ଼ିବେ। ସେହିଭଳି ବଲାଙ୍ଗୀରରୁ ମଧ୍ୟ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଲୋକସଭା ନିର୍ବାଚନ ଲଢ଼ିବେ। ତେବେ ଯେଉଁ ନେତା ନିଜର କର୍ମ ପାଇଁ ଲୋକପ୍ରିୟତା ହରାଇଛନ୍ତି, ଯେଉଁ ନେତାଙ୍କ ମୁହଁ ଲୋକେ ଭୁଲି ଯାଇଛନ୍ତି, ସେମାନେ ଏଥର ଟିକେଟ୍ ବି ହରାଇବେ। ଆଉ ତାଙ୍କ ଜାଗା ବିଜୁ ଜନତା ଦଳ ଅନେକ ଆଶାୟୀ ପ୍ରଶାସନିକ କ୍ଷେତ୍ରରୁ ଅବସର ନେଇଥିବା ଅଧିକାରୀଙ୍କୁ ଟିକେଟ୍ ଦେବ, ଯାହାକୁ ନେଇ ଏବେ ବିଜୁ ଜନତା ଦଳରେ ବିଭିନ୍ନ ସୂତ୍ର ପକାଇ ଅଙ୍କ କଷା ଚାଲିଛି। ଶୁଣିବାକୁ ମିଳୁଛି, କଟକ ଲୋକସଭା ଆସନରୁ ଭର୍ତ୍ତୃହରି ମହତାବ ଟିକେଟ୍ ପାଇବାରୁ ବଞ୍ଚିତ ହେବେ। ତାଙ୍କ ସ୍ଥାନରେ ଜଣେ ଓଏଏସ୍ ଅଧିକାରୀ ନିର୍ବାଚନ ଲଢ଼ିବେ। ଜଗତସିଂହପୁର ଜିଲ୍ଲାର ଜଣେ ପୂର୍ବତନ ଜିଲ୍ଲାପାଳ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ ବୋଲି ସୂତ୍ର କହୁଛି। ମିଳିଥିବା ସୂଚନା ଅନୁସାରେ ମାହାଙ୍ଗା, ଭୁବନେଶ୍ୱର, ବ୍ରହ୍ମଗିରି, ରେଢ଼ାଖୋଲ, ପଦ୍ମପୁର, ନିମାପଡ଼ା, ନର୍ଲା, ଯାଜପୁର, ଦଶପଲ୍ଲା, ଭବାନୀପାଟଣା, କେନ୍ଦ୍ରାପଡ଼ା, ବିଷମକଟକ ସହିତ ଅନେକ ନିର୍ବାଚନ ମଣ୍ଡଳୀରେ ପ୍ରଶାସନିକ ଅଧିକାରୀମାନେ ବିଜେଡି ଟିକଟରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତେଣୁ ଏବେଠୁ ଭିତିରିଆ ଅଣ୍ଟା ଭିଡ଼ି ପାଗ ଠିକ୍ କଲେଣି ଅଧିକାରୀ। Bureau report, NNS Odia.